ନ୍ୟୁଡ୍ କଲ୍ କରି 25 ଲକ୍ଷ ନେଇଗଲେ ସାଇବର ଠକ। ନିଜକୁ ଗୁଇନ୍ଦା ପୋଲିସ ଅଫିସର କହି ଲୁଟିଛନ୍ତି ଟଙ୍କା। ଜଣେ ବ୍ୟକ୍ତିଙ୍କ ସହ ନ୍ୟୁଡ୍ କଲ୍ କରି ପ୍ରଥମେ କିଛି ଭିଡିଓ ଭାଇରାଲ କଲେ, ପରେ ଅନ୍ୟ ଭିଡିଓ ବି ଭାଇରାଲ କରିବାକୁ ଧମକ ଦେଇ 20,000 ଟଙ୍କା ମାଗିଥିଲା ଠକ। ଶେଷରେ ଆଉ ଜଣେ ବ୍ୟକ୍ତି ମଧ୍ୟ ନିଜକୁ ଗୁଇନ୍ଦା ପୋଲିସ ଅଫିସର କହି ଟଙ୍କା ମାଗିଥିଲା, ନଚେତ୍ କେସ୍ ଥାନାକୁ ଚାଲିଯିବ ବୋଲି କହିଥିଲା। ଏମିତି ଧୀରେ ଧୀରେ କରି ବ୍ୟକ୍ତିଙ୍କଠାରୁ 25 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁଇ ଜଣ ଠକ। ଏନେଇ ସାଇବର ଥାନାରେ ଅଭିଯୋଗ କଲେ ଠକେଇର ଶିକାର ବ୍ୟକ୍ତି। ଝିଅ ବାହାଘର ପାଇଁ ସେ ଟଙ୍କା ସଞ୍ଚିଥିଲେ, ଅଭିଯୋଗକାରୀ ଏହା କହିଛନ୍ତି। ତେବେ ପ୍ରମାଣ ଆଧାରରେ ତଦନ୍ତ ଆରମ୍ଭ କରିଛି ପୋଲିସ।
21ରେ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ହାଇ ବୋଲି ଆସିଲା, ଗୋଟେ ଇଏ ବୋଲି। ମୁଁ ତାକୁ ଇଗ୍ନୋର କରିଗଲି, ଅଫିସରେ ଥିଲି। ସନ୍ଧ୍ୟାବେଳେ ଗୋଟେ ଇଏରୁ ଆସିଲା, ଭିଡ଼ିଓ କଲ୍ ଆସିଲା। ମୁଁ ଇଏରେ ଥିଲି, ମାନେ ତାକୁ ଅନ୍ କରିଦେଲି। କଲାବେଳକୁ ଗୋଟେ ଝିଅର ଗୋଟେ ନେକେଡ଼ ଇଏ ପଳେଇ ଆସିଲା। ମୁଁ ତାକୁ ସାଙ୍ଗେ ସାଙ୍ଗେ ଷ୍ଟପ୍ କରିଦେଲି। ତା 2 ଦିନ ପରେ ମୋ ହ୍ୱାଟ୍ସଆପ୍କୁ ଆସିଲା, ଇଏ ଆସିଲା ଯେ ମୁଁ ଇଏ କରିବି ମାନେ କି ଦିଲ୍ଲୀରୁ ଟିକେ ବିକ୍ରମ ରାଠୋର କହିଲା, ମୁଁ CBI ଅଫିସରୁ କହୁଛି, आपको अरेस्ट करने के लिए जा रहा हूँ, आपका केस क्लोज कर देंगे। 20,000 ମାଗିଲେ, ତାପରେ ଲକ୍ଷେ ମାଗିଲେ, ତାପରେ ଏମିତି ମାଗିଲେ, ମାଗି ମାଗି ଏମିତି ମୋଠୁ ପ୍ରାୟ 20କୁ 22 ଲକ୍ଷ ଟଙ୍କା ନେଇଗଲେ। ଫଟୋ ଏଡ଼ିଟ୍ କରି ପଠେଇଦେଲା ସମସ୍ତଙ୍କୁ। ମୋର ଇଏ ଯେ ଏମିତି ଗୋଟେ ବିକ୍ରମ ରାଠୋର ନାଁରେ ଗୋଟେ ଆସିବ ଗୋଟେ ଇଏ, ସେଇଟାକୁ ସେମାନେ ଆଭଏଡ଼ କରିବେ।